ନବନିର୍ବାଚିତ ସାଂସଦ ଏବଂ ବିଧାୟକଙ୍କୁ ସମ୍ବର୍ଦ୍ଧନା ସମାରୋହ। ଅନୁସୂଚିତ ଜାତି ଆଉ ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦ ପକ୍ଷରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ସମାରୋହରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସମ୍ମାନିତ ଅତିଥି ଭାବରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇଛନ୍ତି। ସେହିଭଳି ଗ୍ରାମ୍ୟ ଉନ୍ନୟନ ତଥା ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପ୍ରମୁଖ ଯୋଗ ଦେଇଛନ୍ତି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଛନ୍ତି ଏବଂ ତମାମ ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି।
କରତାଳି ସହିତ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା। ନିଶ୍ଚିତ ଭାବରେ ଆମେ ପ୍ରତିନିଧିମାନେ ଆମ ପାଇଁ ଗୋଟେ ଗୌରବ ଏବଂ ଉତ୍ସାହର ସ୍ରୋତ।
ନବନିର୍ବାଚିତ ସାଂସଦ ଏବଂ
ତାଙ୍କ ଜୀବନ କାଳରେ ଆମ ସମାଜ ପାଇଁ ଯେତେ ସେବା ଦେଇଛନ୍ତି, ଆମେ ଚିରଋଣୀ ହୋଇ ରହିବୁ।
ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ସମ୍ବର୍ଦ୍ଧନା ସମାରୋହର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦ ପକ୍ଷରୁ ଏହି ଆୟୋଜନ କରାଯାଇଛି।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ, ତେଲକୋଇ ନିର୍ବାଚନ ମଣ୍ଡଳୀ, କେଉଁଝର, ଡକ୍ଟର ଫକୀରମୋହନ ନାୟକ ମହୋଦୟଙ୍କୁ ମଞ୍ଚରେ ପଦାର୍ପଣ ନିମନ୍ତେ।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପର ସିଧାସଳଖ ଚିତ୍ର। ରବୀନ୍ଦ୍ର ମଣ୍ଡପରେ ଆୟୋଜନ କରାଯାଇଛି ସମାରୋହ ଏବଂ ସମାରୋହରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଛନ୍ତି। ତାଙ୍କ ସହିତ ସମ୍ମାନିତ ଅତିଥି ଭାବରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିଛନ୍ତି।
ଆମେ ଆମ ଅତିଥି ବୃନ୍ଦଙ୍କୁ ଯେତେ ସମ୍ବର୍ଦ୍ଧନା ଜଣାଇଲେ ବି ଅତି କମ୍ ହେବ।
ସେହିଭଳି ଗ୍ରାମ୍ୟ ଉନ୍ନୟନ ତଥା ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପ୍ରମୁଖ ଯୋଗ ଦେଇଛନ୍ତି।
ତାଙ୍କର ଯେତିକି ଆମ ସମାଜ ପାଇଁ ଯେତିକି ଯୋଗଦାନ ରହିଛି, ଅବଦାନ ରହିଛି, ଆମେ ନିଶ୍ଚିତ ଭାବରେ ଋଣୀ ହେଇକି ଅଛୁ। ଆମେ ପ୍ରାର୍ଥନା କରୁଛୁ ଠାକୁରଙ୍କ ପାଖରେ, ଏମିତି ଆପଣମାନେ ଆମ ସମାଜ ସେବା କରୁଥାନ୍ତୁ ଏବଂ ଆମକୁ ଜୀବିତ ରଖିବାର ପ୍ରଣୟ ନିଅନ୍ତୁ। ମୁଁ ଅନୁରୋଧ କରିବି ବର୍ତ୍ତମାନ ସଚିବ ମଞ୍ଚକୁ ଆସିବା ପାଇଁ।
ରବୀନ୍ଦ୍ର ମଣ୍ଡପରୁ ଏ ସିଧାସଳଖ ଚିତ୍ର ଲାଇଭ୍ ଦେଖିପାରୁଛନ୍ତି। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ସାମିଲ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଛନ୍ତି। ନବନିର୍ବାଚିତ ସାଂସଦ ଏବଂ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ତା ସହିତ ବିଭିନ୍ନ ନାଚ ଗୀତର ଆୟୋଜନ ମଧ୍ୟ କରାଯାଇଛି। ଆପଣ ଦେଖିପାରିଛନ୍ତି, ପାରମ୍ପରିକ ନାଚ ଗୀତ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ବର୍ତ୍ତମାନ ଆମର ଅନ୍ୟତମ ଅତିଥି ମାନ୍ୟବର ବିଧାୟକ, ଖଲିପୁର ନିର୍ବାଚନ ମଣ୍ଡଳୀ, ଗଞ୍ଜାମ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟଙ୍କୁ ଅନୁରୋଧ ରଖିବି ମଞ୍ଚ ଉପରେ ଉପସ୍ଥିତ ପାଇଁ।
ଅନୁସୂଚିତ ଜାତି ଏବଂ ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦ ପକ୍ଷରୁ ଏହି ଆୟୋଜନ କରାଯାଇଛି ଏବଂ ଏ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପର ଆପଣ ଚିତ୍ର ଦେଖିପାରୁଛନ୍ତି। ନବନିର୍ବାଚିତ ସାଂସଦ ଏବଂ ବିଧାୟକମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଉଛି, ଯାହାର ସିଧାସଳଖ ଚିତ୍ର ରବୀନ୍ଦ୍ର ମଣ୍ଡପରୁ ଆପଣ ଦେଖୁଛନ୍ତି। ରବୀନ୍ଦ୍ର ମଣ୍ଡପରେ ଆୟୋଜନ କରାଯାଇଛି ସମାରୋହ। ସମାରୋହରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ସମ୍ମାନିତ ଅତିଥି ଭାବରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଯୋଗ ଦେଇଛନ୍ତି ଏହି ସମାରୋହରେ ଏବଂ ଗ୍ରାମ୍ୟ ଉନ୍ନୟନ ତଥା ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାମିଲ ହୋଇଛନ୍ତି ଏହି ସମାରୋହରେ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଡକ୍ଟର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଛନ୍ତି। ବହୁ ବରିଷ୍ଠ ନେତାମାନେ ଆଜି ସାମିଲ ହୋଇଛନ୍ତି। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସୁମନ୍ତ, ନବନିର୍ବାଚିତ ସାଂସଦ ଏବଂ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ସମାରୋହର ଆୟୋଜନ କରାଯାଇଛି ରବୀନ୍ଦ୍ର ମଣ୍ଡପରେ। କେମିତି କଣ ଆୟୋଜନ, କେମିତି ପ୍ରସ୍ତୁତି ଦେଖୁଛନ୍ତି?
ନାଇଁ ସାର୍, ଏଇଟା
ଯେହେତୁ ରାଜ୍ୟରେ ଯଦି ଆମେ କହିପାରିବା ଅନୁସୂଚିତ ଜାତି ଏବଂ ଜନଜାତି ସମନ୍ୱୟ କଲ୍ୟାଣ ପରିଷଦର ଯୋଉ ଚାଲିଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ହଉଛି କି ଯୋଉମାନେ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗରୁ ବହୁମତ ପାଇଛନ୍ତି, ସାଂସଦ ଭାବରେ ଜିତିଛନ୍ତି ଏବଂ ବିଧାୟକ ଭାବରେ ଜିତିଛନ୍ତି ଏବଂ ଯୋଉମାନେ ମନ୍ତ୍ରୀ ହେଇଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଥାଏ। ତେଣୁ ଆଜି ମଧ୍ୟ ରବୀନ୍ଦ୍ର ମଣ୍ଡପରେ ସେ ପରିଷଦର ବୈଠକ ବସିଛି। ତେଣୁ ଯୋଉମାନେ ମନ୍ତ୍ରୀ ହେଇଛନ୍ତି ତାଙ୍କୁ ସ୍ୱାଗତ କରାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁସୂଚିତ ଜାତି ଜନଜାତି ବର୍ଗରୁ ବିଲଙ୍ଗସ୍ କରୁଛନ୍ତି। ତେଣୁ ସେଥିପାଇଁ ଯଦି ଆମେ କହିପାରିବା, ଏଇ ଯୋଉ କାର୍ଯ୍ୟକ୍ରମଟି ହେଉଛି, ଏ କାର୍ଯ୍ୟକ୍ରମରେ ସମସ୍ତ ମନ୍ତ୍ରୀ ଅଛନ୍ତି ଯୋଉମାନେ ଅନୁସୂଚିତ ଜାତି ଜନଜାତି ବର୍ଗରୁ ବିଲଙ୍ଗସ୍ କରୁଛନ୍ତି, ତା ସାଙ୍ଗରେ ମଧ୍ୟ ବିଧାୟକ ମାନେ ରହିଛନ୍ତି।
ଧନ୍ୟବାଦ। ବର୍ତ୍ତମାନ ମାନ୍ୟବର ବିଧାୟକ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ସାଉନ୍ତ, କୋରାପୁଟ, ଶ୍ରୀଯୁକ୍ତ ପବିତ୍ର ସାଉନ୍ତା ମହୋଦୟଙ୍କୁ ଅନୁରୋଧ ରଖିବି ମଞ୍ଚ ଉପରେ ଉପସ୍ଥିତ ରହିବା ପାଇଁ।
ଆମେ କହିପାରିବା କି ଏପଟେ ଗଣେଶ ରାମ ସିଂ ଖୁଣ୍ଟିଆ, ସେପଟେ ମୁକେଶ ମହାଲିଙ୍ଗ ଏବଂ ଅନ୍ୟପଟେ ରହିଛନ୍ତି କାଡ୍ରାକା ଆପ୍ପଲସ୍ୱାମୀ, ସେପଟେ ଗଣେଶ ବେହେରା ମଧ୍ୟ ଅଛନ୍ତି। ତେଣୁ ବିଜେଡି, ବିଜେପି, କଂଗ୍ରେସ ସେମିତି କିଛି ନାହିଁ। ଏଇ ଯୋଉ କର୍ମଚାରୀ ସମନ୍ୱୟ ପରିଷଦ ରହିଛି ଏ ଦୁଇଟି ବର୍ଗର, ତେଣୁ ଏକୁ ନେଇକରି ଏମାନେ ସମ୍ବର୍ଦ୍ଧନା କରୁଛନ୍ତି। ଆଗକୁ ଏମାନଙ୍କର ଆଭିମୁଖ୍ୟ କଣ ରହିବ, କିଭଳି ଭାବରେ ଏ ଯୋଉ ଦଳିତ ଏବଂ ଆଦିବାସୀ ବର୍ଗର ଉନ୍ନତି ହେଇପାରିବ ଏବଂ କୋଉ ରୁଟରେ କାମ ହେଇପାରିବ, କିଭଳି ଭାବରେ ଉନ୍ନତି ହେଇପାରିବ, ତେଣୁ ସେମାନେ କିଭଳି ଭାବରେ ନେତୃତ୍ୱ ନେଇପାରିବେ, ଇଏ ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଇଏ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ତେଣୁ ଯେତେବେଳେ ଏମାନଙ୍କର ସଂଖ୍ୟା ଧୀରେ ଧୀରେ ବଢୁଛି, ଅର୍ଥାତ ପ୍ରତିନିଧିତ୍ୱ ବଢୁଛି ଏବଂ ବଡ କଥା ହଉଛି କି ବିଭିନ୍ନ କ୍ଷେତ୍ରରେ ଏମାନେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରୁଛନ୍ତି।
ଧନ୍ୟବାଦ ସାର୍। ବର୍ତ୍ତମାନ ମାନ୍ୟବର ବିଧାୟକ, ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ, କୋରାପୁଟ, ଶ୍ରୀଯୁକ୍ତ।
ତେଣୁ ତାକୁ ଦୃଷ୍ଟିରେ ରଖିକି ଯେଉଁମାନେ ସଫଳତା ପାଇଛନ୍ତି, ସେ ସଫଳ ବ୍ୟକ୍ତି ବିଶେଷ ମାନେ ବର୍ତ୍ତମାନ ମଞ୍ଚ ଉପରେ ବସିଛନ୍ତି, ବହୁମତ ପାଇଛନ୍ତି। ତେଣୁ।
ତେଣୁ ବଡ଼ କଥା ହଉଛି କି ଏମାନେ ମଧ୍ୟ ଅନ୍ୟମାନଙ୍କ ପାଇଁ ଏକ ପ୍ରକାର ରୋଲ ମଡେଲ। କାରଣ ଯଦି ଆମେ କହିପାରିବା, ଅନୁସୂଚିତ ଜାତି ଜନଜାତିକୁ ମଧ୍ୟ ପ୍ରାଥମିକତା ଦିଆଯାଉଛି, ସବୁ କ୍ଷେତ୍ରରେ ରିଜର୍ଭେସନ ରହିଛି, କିନ୍ତୁ ଏମାନେ କିଭଳି ଭାବରେ ଅଧିକରୁ ଅଧିକ ସୁଯୋଗର ଲାଭବାନ ହେଇପାରିବେ ଏବଂ ଗୋଟେ ବଳିଷ୍ଠ ନେତୃତ୍ୱ ଦେଇପାରିବେ, ତ ତାକୁ ନେଇ ଏ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଏହାପରେ ମୁଖ୍ୟମନ୍ତ୍ରୀ ତାଙ୍କର ସମ୍ଭାଷଣ ରଖିବେ। ଅଭିଭାଷଣରେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ସମସ୍ତଙ୍କ ନଜର ରହିଛି। ତେଣୁ ଏଇ ଯୋଉ ସମନ୍ୱୟ ପରିଷଦ ରହିଛି, ଏହାର ଆଭିମୁଖ୍ୟ କଣ ରହିବ ଆଗକୁ, କିଭଳି ଏହା ୱାର୍କଆଉଟ କରାଯିବ, କିଭଳି ଏହା ମଧ୍ୟ ଲୋକାଭିମୁଖୀ ହେଇପାରିବ, କିନ୍ତୁ ସେ ନେଇକି ମଧ୍ୟ ସେ ଯୋଉ ଦୁଇଟି ବର୍ଗ ରହିଛି, ଗୋଟେ ଜାତି, ଗୋଟେ ଜନଜାତି ବର୍ଗ, ତେଣୁ ତାକୁ କିଭଳି ଭାବରେ ବ୍ୟାପକ କରାଯାଇପାରିବ, ତାପରେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଅଭିଭାଷଣ ରଖିବା ପରେ ଚିତ୍ର ସ୍ପଷ୍ଟ ହେବ।
ବିଲକୁଲ, ବର୍ତ୍ତମାନ ସମୟରେ ଆମେ ଦେଖୁଛେ ରବୀନ୍ଦ୍ର ମଣ୍ଡପରୁ ସିଧାସଳଖ ଚିତ୍ର। ତମାମ ଆୟୋଜନ, ତମାମ ପ୍ରସ୍ତୁତି କରାଯାଇଛି। ସାଂସଦ ଏବଂ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଇଏ ଆୟୋଜନ କରାଯାଇଛି। ଏବଂ ବିଶେଷ କରି ଆମେ ଯଦି କହିବା ସୁମନ୍ତ, ଯେଉଁ କଥା ଆପଣ କହୁଥିଲେ, ଅନୁସୂଚିତ ଜାତି ଏବଂ ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ, ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାମିଲ ହୋଇଛନ୍ତି, ବହୁ ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଅନୁସୂଚିତ ଜାତି ଜନଜାତିଙ୍କ ଉଦ୍ଦେଶ୍ୟରେ ଆଜି ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣରେ କ'ଣ କହିବେ, ବରିଷ୍ଠ ନେତାମାନେ କ'ଣ କହିବେ, ତା ଉପରେ ସମସ୍ତଙ୍କର ନଜର ରହିବ। ସୁମନ୍ତ, ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଛନ୍ତି ଏବଂ ସମ୍ମାନିତ ଅତିଥି ଭାବରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଯୋଗ ଦେଇଛନ୍ତି। ରବୀନ୍ଦ୍ର ମଣ୍ଡପରୁ ସମାରୋହର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।
ଆମେ ନିଶ୍ଚିତ ଭାବେ ଗର୍ବିତ। ଭୁବନେଶ୍ୱରରେ ଆସି ନିଜ ସମାଜ।